ହ୍ୟାଲୋ, ହାଏ, ନମସ୍କାର। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
କଣ କରୁଛୁ?
ମୁଁ ଆଜି କ'ଣ କରିବି, ତମେ କହିଥିଲ କାଲି, ମୋତେ ଖାଇବାକୁ ବହୁତ ଇଚ୍ଛା ଥିଲା ଚାଟ୍, ଆଉ ତମେ ମୋ ପାଇଁ ନେଇକି ବି ଆସିଲନି ନା।
ଏଇଟା କଣ ଛାଣୁଛୁ?
ମୁଁ ଏଇଟା ଚାଟ୍ ପାଇଁ ପାମ୍ପଡ଼ ଛାଣୁଛି।
ହୁଁ, କେମିତି ଛାଣନ୍ତି?
ମୁଁ ତାକୁ ଫାଷ୍ଟ କ'ଣ କଲି ଜାଣିଛ? ଟିକେ ମଇଦା ନେଇଗଲି, ସେଥିରେ ତେଲ ଇଏ କରିଦେଲି, ତାପରେ ଲୁଣ ପକେଇଛି ଆଉ ତାକୁ ଭଲ ଭାବେ ଦଳି ଦେଇଛି, ଆଉ ଏବେ ତାକୁ ଛାଣୁଛି।
ହୁଁ। ଓହୋ, ଆଉ ଏଇଟା କେତେ ସମୟ ପରେ ରେଡି ହେଇଯିବ ଏଇଟା?
ତମେ ୱେଟ୍ କର ନା, ସବୁ ହେଇଯିବ।
ଏଇଟା ରେଡି ହେଇଗଲା?
ହଁ, ହେଇଗଲା।
ହୁଁ, ଏଇଟାକୁ ଏବେ କୋଉଠି ଥୁଆ ହବ?
ଏଇଟାକୁ ସାଇଡ଼ରେ ରଖା ହେଇଥିବ, ଆଉ କିଛି ଛଣାଯିବ,
ଏଇ ଦେଖ, ଫାର୍ଷ୍ଟ ୟାର। ଦେନ୍ ନେକ୍ସଟ କଣ କରିବାର ଅଛି?
ଆଉ ଥରେ ଆଉ କିଛି ଛାଣିବାର ଅଛି ନା।
ଏମିତି ଧରିକି।
ବହୁତ ପତଳା ଥିଲେ ହିଁ ସେ ବହୁତ ଭଲ ଭାବରେ ଫୁଲିଯିବ, ଆଉ ଫୁଲିଗଲା ପରେ ସେ ବହୁତ ମାନେ ଷ୍ଟ୍ରଙ୍ଗ ହେଇଯିବ। ଆଉ ସମସ୍ତେ ଷ୍ଟ୍ରଙ୍ଗକୁ ହିଁ ଭଲ ଲାଗେ ଚାଟ୍ରେ ଖାଇବାକୁ। ଆଉ ଯାଉ ଯାଉ ଭଲ ଲାଗେ ନା, ପ୍ଲିଜ୍ ମୋତେ କମେଣ୍ଟ କରିବ।
ଆଜିର ରେସିପି ଚାଟ୍। ସୋ ଫାଷ୍ଟ ପାମ୍ପଡ଼ ଛାଡ଼ିବାକୁ ପଡ଼ୁଛି, କାରଣ ବାହାରେ ଲକଡାଉନ ପାଇଁ ବାହାରୁ ତ କିଛି ଆଣି ହେଉନି। ଦେନ୍ ଘରେ ହିଁ ପାମ୍ପଡ଼ ଛଡ଼ା ହେଉଛି।
ହାଇ ଫ୍ରେଣ୍ଡସ୍, ଦେଖ ଚାଟ୍ ପାଇଁ ମୁଁ ଏଥିରେ କିଛି ଅଦା ନେଇଯାଇଛି, ଆଉ କିଛି ଟମାଟୋକୁ ଚୁନ ଚୁନ କରି କାଟି ଦେଇଛି, ଆଉ ଗୋଟେ ପିଆଜ ନେଇଯାଇଛି ମିଡ଼ିୟମ୍ ସାଇଜ୍ର। ଆଉ ଏମିତିରେ ବି ମୁଁ ତ କେବେ ଚାଟ୍ ବନେଇ ନଥିଲି, ଏଇ ଲକଡାଉନ୍ ହେବାରୁ ମୋତେ ବନେଇବାକୁ ପଡ଼ୁଛି। ଆଉ ମୋତେ ଏମିତିରେ ବି ମାନେ ଚାଟ୍ ଗୁପଚୁପ୍ ଖାଇବାକୁ ବହୁତ ଇଣ୍ଟରେଷ୍ଟ, ସେଇଥିପାଇଁ ମୁଁ କରିବା ପାଇଁ ବାଧ୍ୟ ହେଉଛି। ଆଉ ଅଲଗା ଜିନିଷ ପଛେ ନ କରେ, କିନ୍ତୁ ଚାଟ୍, ଗୁପଚୁପ୍, ମ୍ୟାଗି ସବୁ କିଛି ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ତମମାନଙ୍କୁ ଯଦି ଭଲ ଲାଗେ ନା, ପ୍ଲିଜ୍ ମୋତେ କମେଣ୍ଟ କର ନା। ଆଉ ହଁ ଫ୍ରେଣ୍ଡସ୍, ଦେଖନ୍ତୁ ସମସ୍ତଙ୍କୁ ଯଦି ମାନେ ଚାଟ୍ରେ ବାଦାମ ଖାଇବାକୁ ଭଲ ଲାଗେ କି ନାହିଁ ତ ମୁଁ ଜାଣିନି, ବଟ୍ ମୋତେ ନା ଚାଟ୍ରେ ବାଦାମ ଖାଇବାକୁ ବହୁତ ହି ପସନ୍ଦ, ସେଇଥିପାଇଁ ମୁଁ କିଛି ବାଦାମକୁ ବି ଭାଜି ଦେଉଛି। ଆଉ ସମସ୍ତେ ଆଶା କରୁଛି ସମସ୍ତେ ଲକଡାଉନରେ ଭଲରେ ଥିବେ, ଆଉ ସମସ୍ତେ ମାନେ ନିଜର ସେଫ୍ଟି ପାଇଁ ନିଜେ ହିଁ ମାନେ ନିଜର ସୁରକ୍ଷା ପାଇଁ ନିଜେ ହିଁ ମାନେ ସଚେତନ ରହିବା ଦରକାର, କାରଣ ଏଇଟା ମାନେ ଏମିତି ଗୋଟେ କରୋନା ରୋଗ ଯେଉଁଟାକି ସମସ୍ତଙ୍କୁ ଆକ୍ରାନ୍ତ କରିଚାଲିଛି, ଆଉ ନିଜ ପାଇଁ ନିଜେ ହିଁ ସୁରକ୍ଷା ନେବା ଜରୁରୀ। ଆଉ ଲକଡାଉନରେ ବାହାରୁ କିଛି ବି ଜିନିଷ ଖାଆନ୍ତୁନି ପ୍ଲିଜ୍। ଆଉ ଯେଉଁମାନେ ବି ମାନେ ଖାଇବାକୁ ବହୁତ ଇଚ୍ଛା କରନ୍ତି, ପ୍ଲିଜ୍ ଘରେ ବନେଇକି ଟ୍ରାଏ କରନ୍ତୁ, ଖାଆନ୍ତୁ। ଆଉ ମୋର ଆଶା ସମସ୍ତେ ବହୁତ ଭଲ ଭାବରେ ଖାଇପାରିବେ ଘରେ ବନେଇକି, ବାହାର ଜିନିଷ ଛୁଅନ୍ତୁନି। ଆଉ ଦେଖନ୍ତୁ ଆଗରୁ ସବୁ କ'ଣ କ'ଣ ବନେଇବି। ମୁଁ ଫାଷ୍ଟ ଅଦା ଆଉ ରସୁଣକୁ ଫାଷ୍ଟ ଟିକେ ଭାଜି ଦେଉଛି। ଦେଖନ୍ତୁ ଅଦା ରସୁଣ ପୁରା ଇଏ ହେଇଗଲାଣି, ତାପରେ ମୁଁ ଟମାଟୋ ପକେଇ ଦେଉଛି। ଆଉ ସମସ୍ତଙ୍କୁ କେମିତି ପିଆଜ ଖାଇବା ପାଇଁ, ମୋତେ ତ ମାନେ ମୋତେ ଏମିତି ମାନେ ଟିକେ କଞ୍ଚା କଞ୍ଚା ଥିଲେ ପିଆଜ ଖାଇବାକୁ ଭଲ ଲାଗେ ଚାଟ୍ରେ। ଆଉ କାହାକୁ କେମିତି ଭଲ ଲାଗେ, ମାନେ ସେ ମାନେ କଞ୍ଚା ପିଆଜ ଯଦି ଖାଇବାକୁ ପସନ୍ଦ କରୁଥିବେ ତାହେଲେ ତ ଟମାଟୋ ପକେଇଲା ପରେ ପିଆଜ ପଡ଼ିଲେ ବି ଚଳିବ। ଆଉ ଯଦି ନୁହଁ ତାହେଲେ ଫାଷ୍ଟ ପିଆଜକୁ ରୋଷ୍ଟ କରିଦେବେ, ତାପରେ ଟମାଟୋକୁ ନେଇଯିବେ, ଠିକ୍ ହେଇଯିବ। ଆଉ କିଛି ଦେଖନ୍ତୁ ମଟରକୁ ମଧ୍ୟ ମୁଁ ସିଝେଇ ଦେଇଥିଲି, ଆଳୁକୁ ମଧ୍ୟ ସିଝେଇକି ତାକୁ ଚକୁଟି ଦେଇଛି। ଆଉ ତମମାନେ ଯଦି ଚାହିଁବ ମାନେ ମଟରକୁ ମାନେ ବତୁରେଇ ବି ପାରିବ, ସମସ୍ତେ ତ ଜାଣିଛ, ବଟ୍ ମୁଁ କହିବା ଅର୍ଥ ଏଇଆ ଯେ ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ନୂଆ କରୁଛି, ଆଉ ମୋ ଭଳି ଯେଉଁମାନେ ବି ନୂଆ କରୁଛ ସେମାନେ ପ୍ଲିଜ୍ ସବୁ କିଛିକୁ ମାନେ ହ୍ୟାଣ୍ଡେଲ୍ କରିକି କରିବ, କାହିଁକି ନା ଟିକେ ମିଷ୍ଟେକ୍ ହେଇଗଲେ ହୁଏତ ଭଲ ଲାଗିନପାରେ। ଦେଖ ମୁଁ ଏଥିରେ କିଛି ଲୁଣ ଆଡ଼୍ କଲି, ଆଳୁ ଓ ମଟରକୁ ମଧ୍ୟ ବହୁତ ଭଲ ଭାବରେ କଷି ଦେଉଛି, ବହୁତ ଭଲ ଭାବରେ କଷିଦେବ ଯେମିତି ଲୁଣଟା ସବୁପଟେ ମିଶିଯିବ।
ଏଥିରେ କିଛି ହଳଦୀ, କିଛି ମସଲା, ଗରମ ମସଲା, ଆଉ କିଛି ମୋତେ ଚିକେନ୍ ମସଲା ସବୁବେଳେ ଭଲ ଲାଗେ, ମୁଁ ଭଜାରେ ଖାଏ, ସବୁଥିରେ ଚିକେନ୍ ମସଲାକୁ ଖାଏ। ତ ତୁମମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ତୁମେ ବି ଚିକେନ୍ ମସଲା ନେଇପାରିବ। ଆଉ କିଛି ଗରମ ମସଲା, ଆଉ କିଛି ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର, ଆଉ କିଛି ଲଙ୍କା ଗୁଣ୍ଡ। କାହିଁକିନା ମୁଁ କଞ୍ଚା ଲଙ୍କା ନେଇନଥିଲି ଏଥିପାଇଁ ଯେ ଲଙ୍କା ବହୁତ ରାଗ ହୁଏ, ଆଉ ମୋତେ ରାଗ ଏତେ ଖାଇବାକୁ ମାନେ ଭଲ ଲାଗେ, କିନ୍ତୁ ଏବେ ମୋତେ ରାଗ ମାନେ ଦେଖିଲେ ହିଁ ବହୁତ ଚିଡ଼ା ଲାଗୁଛି, ସେଇଥିପାଇଁ ମୁଁ ରାଗ ଖାଉନି। ତମମାନଙ୍କୁ ଯଦି ଭଲ ଲାଗେ ତାହେଲେ ଖାଇବ, ସେମିତି କିଛି ନୁହଁ। ଆଉ କ'ଣ କହୁଥିଲି, ତଡ଼କା ମସଲା ଯେଉଁଟାକି ବହୁତ ଟେଷ୍ଟ ଲାଗେ, ତଡ଼କା ମସଲା କିଛି ନେଲି। ଆଉ କଲର୍ ତ ଦେହ ପାଇଁ ଭଲ ନୁହଁ, ବଟ୍ ନେବାକୁ ପଡ଼ୁଛି ମୋତେ, କାହିଁକିନା ମୋତେ କଲର୍ ଆସିଲେ ଟିକେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ କଲର୍ ନେଇଛି। ତମମାନେ ଚାହିଁବ ଯଦି କଲର୍ ନ ନେଇ ବି ପାର। ଆଉ ମୋତେ ଖଟା ଭଲ ଲାଗେ, ସେଇଥିପାଇଁ ମୁଁ କିଛି ତେନ୍ତୁଳି ଏଥିରେ ନେଉଛି। ତମମାନେ ଯଦି ଚାହିଁବ ଲେମ୍ବୁ ବି ନେଇପାରିବ। ଆଉ ଏଥିରେ ଟିକେ ମାନେ ଭିନେଗାର ନେଇଛି। ତମମାନେ ଯଦି ଚାହିଁବ ଲେମ୍ବୁ ବି ନେଇପାରିବ, ଲେମ୍ବୁ ବି ଖଟା ଲାଗେ, ମୋତେ ବି ଲେମ୍ବୁ ଖଟା ଭଲ ଲାଗେ, ବଟ୍ ତେନ୍ତୁଳି ଚାଟ୍କୁ ବହୁତ ଟେଷ୍ଟି କରିଥାଏ। ଦେଖନ୍ତୁ ବହୁତ ସୁନ୍ଦର ଭାବେ ମୋ ଚାଟ୍ଟା ଏବେ ମାନେ ପ୍ରସ୍ତୁତ ହେଇଯାଇଛି। ଆଉ ତମମାନେ ଯଦି ମାନେ ଦେଖନ୍ତୁ ମୋ ଚାଟ୍ ପ୍ରସ୍ତୁତ।
ଏଇଠି ରେଡ଼ି ହେଇଯାଇଛି ଆମର ଚାଟ୍। ଦେନ୍ କିଏ ରୋଷେଇ କରିଛି, ରୋଷେଇକାରକୁ ଟିକେ ଦେଖିଦେବା। ସୋ ଆଜି ମୋ ପାଇଁ ମୋତେ ବହୁତ ଇଚ୍ଛା ଥିଲା ଚାଟ୍ର, ଦେନ୍ ସେ ଚାଟ୍ ରୋଷେଇ କରିଛି। ସୋ ଚାଲ ଆମେ ମିଶିକି ଖାଇବା। Okay, can start.
ଖାଇସାରିଲା ପରେ ମୋତେ କହିବ ଟେଷ୍ଟ ହେଇଛି ନା ହେଇନି, ଏତେ କଷ୍ଟରେ ବନେଇଛି।
Sure. Okay, then ଆପଣମାନଙ୍କୁ କେମିତି ଲାଗୁଛି ଏଇ ରେସିପିଟା ପ୍ଲିଜ୍। ଏମିତି ତ ଲାଗୁଛି ବହୁତ ୟାମି ହେଇଥିବ, କାରଣ ଏତେ ଟେଷ୍ଟି ଲାଗୁଛି। ଦେନ୍ ଚାଲ ଖାଇକି ଟେଷ୍ଟ କରିବା, ଆଉ ଦେନ୍ ତାପରେ କହିବ କମେଣ୍ଟରେ ଚାଟ୍ କେମିତି ହେଇଥିଲା। ସୋ ଚାଲ ଟିକେ ଖାଇକି ଟେଷ୍ଟ କରିବା। So yummy. So yummy taste. Thank you so much, Rani. ଏତେ ଭଲ, ମାନେ ଘରେ ଘରେ ଯିଏ ୟୁଜ୍ କରିବାକୁ ଚାହୁଁଛ, ଦେନ୍ ବହୁତ ଭଲ ଏଇଟା। ମୁଁ ତ ରାନୀକୁ ବେଷ୍ଟ 100ରୁ 100 ଦେବି। ତ ଆଜି ପାଇଁ ଏତିକି ହିଁ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ହଁ, ଆଜି ତ ଆମର ଫାର୍ଷ୍ଟ ବ୍ଲଗ୍ ଭିଡ଼ିଓ ଥିଲା, ଦେନ୍ ଆପଣମାନଙ୍କୁ ଏତେ ପରଫେକ୍ଟ ଲାଗି ବି ନଥିବ। ଦେନ୍ ଆମେ ଭାବିଲୁ କି ବନେଇଦେବୁ, ବହୁତ ସାରା ଲୋକ କହିଥିଲେ ବୋଲି। ସୋ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ହଁ, ମୁଁ ତ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଭିଡ଼ିଓ ବନେଇଲି। ମୋତେ ବ୍ଲଗ୍ ଭିଡ଼ିଓ ବନେଇବାକୁ ମୋତେ ଆଜି ବହୁତ ଭଲ ଲାଗିଲା। ଆଉ ତୁମମାନଙ୍କୁ ଯଦି ଭଲ ଲାଗିଥିବ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ମୁଁ ତୁମମାନଙ୍କ ପାଇଁ ସବୁବେଳେ ମାନେ ବ୍ଲଗ୍ ଭିଡ଼ିଓ ଆଣିବି। ଆଉ।
Thank you so much. ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ରହୁଛୁ, ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ୱେଟିଂରେ ଥିବେ। Tata, bye bye, love you.